ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଏବଂ ଏହା ଏକ୍ସଟେନସନ୍ କରି 2024କୁ ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ 9,59,853 ଘର ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରିୟାପ୍ରୀତି ଏବଂ ବ୍ୟାପକ ଭାବରେ ଯୋଗ୍ୟ ହିତାଧିକାରୀ ଚୟନ କରିବାରେ ଯେଉଁ କେଳେଙ୍କାରୀ କାମ ହେଇଥିଲା, ୟାକୁ ଆଧାର କରିକରି ଆଜି ଗୃହରେ ଏକ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଅଣା ହେଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ଉତ୍ତର ଦେବା ପାଇଁ ଆଶା କରିଥିଲୁ ଯେ ବିଗତ ଦିନରେ ଯେଉଁ 8,17,000 ପ୍ରଧାନମନ୍ତ୍ରୀ ଘର ଆବଣ୍ଟନ କରାଯାଇଥିଲା ଓଡ଼ିଶାରେ ଗତ 2021-22 ଆର୍ଥିକ ବର୍ଷରେ, ସେଥିରେ ବ୍ୟାପକ ଭାବରେ ଅନିୟମିତତା ଏବଂ ଦୁର୍ନୀତି ହେଇଥିବା କାରଣରୁ ଆପଣଙ୍କର କେନ୍ଦ୍ର ସରକାରଙ୍କ ନିକଟରେ ଯେତେବେଳେ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଦାବି କରାଯାଇଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ଆମର ସାଂସଦମାନେ ଦାବି କରିଥିଲେ ଏବଂ ବିଧାୟକମାନେ ବି ଆମେ ସମସ୍ତେ ଯାଇଥିଲୁ ଏବଂ ତଦନ୍ତ ପରେ ଗୟା ପ୍ରସାଦ ତଦନ୍ତ କରିବା ପାଇଁ ଦାବି କଲା ପରେ ଗୟା ପ୍ରସାଦ କମିଟି କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଆସି ତଦନ୍ତ କରିଥିଲେ। ସେଥିରେ ହଜାରେ କୋଟି ଟଙ୍କାର ଦୁର୍ନୀତି ଏବଂ ବ୍ୟାପକ ଭାବରେ ଅନିୟମିତତା ହେଇଥିବାର ପରିଲକ୍ଷିତ ହେଇଥିଲା, ଯେଉଁଥିପାଇଁ କି ଆପଣଙ୍କର ଗତ ବର୍ଷ ଏହାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିଲେ। ଏବଂ ଚଳିତ 2022 ମସିହାରେ ପୁନର୍ବାର ଆଉଥରେ ଯେତେବେଳେ ଅନୁରୋଧ କରିବା ପାଇଁ କେନ୍ଦ୍ରକୁ ଯାଇଥିଲେ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ନିକଟରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସେଠି ଆଲୋଚନା ହେଲା ପରେ ଯେଉଁ ଦୁର୍ନୀତି ହେଇଥିଲା, ଯୋଗ୍ୟ ତାଲିକା ହିତାଧିକାରୀ ପାଇଁ ଯେଉଁ ଏପଟ ସେପଟ ନାମ ତାଲିକା ମାନେ ଲିଷ୍ଟରେ ଏପଟ ସେପଟ ହେଇଥିଲା ଏବଂ ଅଫିସରମାନଙ୍କର ଯେଭଳି ଭାବରେ ମନମାନି କାମ ଚାଲିଥିଲା, ତାକୁ ଆଧାର କରିକିରି ଏବଂ ଯେଉଁ ରିପୋର୍ଟର ତଥ୍ୟ ସବୁ ବାହାରିଥିଲା ଯେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି ବୋଲି, ଅଫିସରମାନଙ୍କ ଉପରେ ଆକ୍ସନ ନେବା ପାଇଁ କ'ଣ ଆକ୍ସନ ନିଆଗଲା, ଯେଉଁ କଥା କୁହାଗଲା, ସେଥିରେ ଆଜି ଆମର ପଞ୍ଚାୟତରାଜ ମନ୍ତ୍ରୀ ତାର ଉତ୍ତର ଦେଇପାରିଲେ ନାହିଁ। ସେ କେବଳ ବାହାନା କରି ଠକିଗଲେ। ଏବଂ ତାପରେ ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଏବଂ ଏହା ଏକ୍ସଟେନସନ୍ କରି 2024କୁ ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ 9,59,853 ଘର ଯୋଗାଇ ଦେଇଛନ୍ତି ଏବଂ ସେଥିରେ ଆପଣଙ୍କର ଅଯୋଗ୍ୟ ଲୋକଙ୍କୁ ଘର ବଣ୍ଟନ କରିବା ଏବଂ ଗତ ଜାନୁଆରୀ ମାସ 16ରୁ 24 ତାରିଖ ଯେଉଁ ନୋଟିଫିକେସନ୍ କରିଥିଲେ, ସେଥିରେ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ବ୍ୟାପକ ଭାବରେ ଅଯୋଗ୍ୟ ଲୋକଙ୍କର ନାମ ହିଁ ସେ ଦେଇଛନ୍ତି ଏବଂ ଯୋଗ୍ୟ ଲୋକ ବହୁତ ବାଦ ପଡ଼ିଛନ୍ତି। ଏବଂ ଯେଉଁ ଆପଣଙ୍କର 12,50,000 ପାଖାପାଖି ଲୋକ ଘର ପାଇନାହାନ୍ତି, ସେମାନଙ୍କ ପାଇଁ ଯେଉଁ ଘର ଆଜି କେନ୍ଦ୍ର ସରକାର ଦେବା ପାଇଁ ଯାଉଥିବା ପରିପ୍ରେକ୍ଷୀରେ ଯେଉଁମାନଙ୍କର ତାଲିକାରେ ନାଁ ଅଛି, ସେମାନେ ହେଉଛନ୍ତି କର୍ମୀ ଏବଂ ଯାହାର ଛାତ ଘର ଅଛି, ଯାହାର 14 ଚକିଆ ଗାଡ଼ି ଅଛି, 6 ଚକିଆ ଗାଡ଼ି ଅଛି, ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ତାର ଉତ୍ତର କୌଣସି ପ୍ରକାରର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରଖିଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି କେନ୍ଦ୍ର ସରକାରଙ୍କର ପ୍ରତିଶ୍ରୁତିକୁ ବି ପାଳନ କରିନାହାନ୍ତି ଏବଂ ବ୍ୟାପକ ଭାବରେ ପ୍ରିୟା ପ୍ରୀତି ଏବଂ ଏଥିରେ ଯୋଗ୍ୟ ହିତାଧିକାରୀ ତାଲିକା ତିଆରି କରିବାରେ ଅପାରଗତା ଦେଖେଇଛନ୍ତି, ଯେଉଁଥିପାଇଁ କି ଆଜି ଆମେ ତାକୁ ଆଗ୍ରହ କରିଛୁ ଏବଂ ତାଙ୍କର ଭାଷଣକୁ ଆମେ କକ୍ଷ ତାକୁ ବିରୋଧ କରିକିରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।